ସବୁବେଳେ ଏକା ଭଳିଆ ହେଇଥାଏ। କୁକୁଡ଼ାର ରବିବା, ଦୂର କ୍ଷେତରେ ହଇଚଇ ଏବଂ ମାଟି ରାସ୍ତାରେ ଉଡ଼ୁଥିବା ଧୂଳି। ଗାଁର ଗେଟ୍ ବାହାରେ ବସ୍ ଷ୍ଟପ୍ ନାମରେ ଗୋଟିଏ ଭଙ୍ଗା ଖମ୍ବ ଥିଲା, ଯେଉଁଥିରେ ବସ୍ ରହିବ ଏପରି ଲେଖା ହୋଇଥିଲା। କିନ୍ତୁ ବସ୍ କେବେ ମଧ୍ୟ ସମୟରେ ରହେନାହିଁ। ଏହି ଖମ୍ବ ପାଖରେ ଛିଡ଼ା ହୋଇଥିଲା ଧନିଆ, ଗରିବ ବୟସ ଶାଶୁ ଏବଂ ଚମ୍ପା ତାର ଯୁବତୀ ବୋହୂ। ଦୁଇଜଣଙ୍କ ଚେହେରାରେ ଥକାପଣ ଥିଲା, କିନ୍ତୁ ଆଖିରେ ଜୀବନ ଚାଲୁଥିବାର ଦେଖାଗଲା। ମା, ଆଜି ପୁଣି ଥରେ ବସ୍ ଆସିଲାନି।
ବସ୍ ତ ସବୁବେଳେ ହିଁ ଭାବୁଛି, ଆଜି ଯିବି ନା ଯିବିନି।
ଆଉ ଭାବୁ ଭାବୁ ଆମର ଅଧା ଦିନ ବାହାରି ଯାଉଛି।
ଆରେ ବୋହୂ, ଏଇଠି ଦିନ ବାହାରେନି, ଆମେ ବାହାରି ଯାଉଛୁ।
କାଲି ସ୍କୁଲରେ ମା ଗୁରୁଜୀ କହିଥିଲେ, ଯଦି ପିଲାମାନେ ଡେରିରେ ଆସିବେ ତେବେ ନାଁ କାଟିଦେବେ।
ଆଉ ଡାକ୍ତରଖାନା ବାଲା କହୁଥିଲେ ଡେରି ହେବ ତେବେ ଔଷଧ ମିଳିବନି।
ଦୁଇ ଜଣ ପରସ୍ପରକୁ ଦେଖି ରହିଥାନ୍ତି। ମା, କେବେ ଲାଗୁଛି ଏଇ ଗାଁ ବସ୍ ଠାରୁ ଅଧିକ ଦୂରରେ।
ଦୂର ନୁହେଁ ବୋହୂ, ବସ୍ କାହାର ଦୃଷ୍ଟିରେ ହିଁ ଆସୁନି।
ସେତେବେଳେ ପାଖର ଗାଁ ବାଲାମାନେ ବାହାରନ୍ତି।
ଆରେ ଧନିଆ ଖୁଡ଼ି, ଆଜି ପୁଣି ବସ୍ ପାଇଁ ଅପେକ୍ଷା?
ନାହିଁ ରେ, ଆଜି ତ ସରକାରଙ୍କୁ ଅପେକ୍ଷା କରୁଛୁ।
ସରକାର ଆସିବେ ତେବେ ମେଟ୍ରୋ ନେଇକରି ଆସିବେ କି?
ମେଟ୍ରୋ ସତରେ ସତରେ ଆସିଯାଆନ୍ତା।
ଆରେ ବୋହୂ, ମେଟ୍ରୋ ତ ସହରରେ ଥାଏ, ଗରିବଙ୍କ ଗାଁରେ ନୁହେଁ।
ତାହେଲେ କଣ ହେଲା, ରାସ୍ତା ତ ରାସ୍ତା ହେଇଥାଏ।
ଖୁଡ଼ି, ଆପଣ ଏମିତି କହୁଛନ୍ତି ଯେମିତି ନିଜେ ତିଆରି କରିଦେବେ।
ତିଆରି କରିବାକୁ ପଡ଼ିବ ତେବେ କରିଦେବି।
ଦେଖ ଭାଇ, ଶାଶୁ ବୋହୂ ମେଟ୍ରୋ ତିଆରି କରିବେ।
ହସିନିଅ, କାଲି ପୁଣି ଥରେ ଏଇ ରାସ୍ତା ପଚାରିବ। କଥା ଶେଷ ହୋଇଯାଏ ଆଉ ଗାଁ ବାଲାମାନେ ଏମିତି ହିଁ ଚାଲିଯାଆନ୍ତି। ଶେଷରେ ପୁଣି ଥରେ ଧନିଆ ଏବଂ ଚମ୍ପା ବଞ୍ଚିଗଲେ। ବସ୍ ନ ଆସିବା କାରଣରୁ ନିରାଶ। ବସ୍ ପୁଣି ଥରେ ଆସିଲାନି। ଖରା ଅଧିକ ହେଇଗଲା, ଧୂଳି ଆହୁରି ଉଡ଼ିବାକୁ ଲାଗିଲା। ଧନିଆ ଜମି ଆଡ଼କୁ ଦେଖିବାକୁ ଲାଗିଲା, ତେବେ ମାଟି ମାଟି ଭଙ୍ଗା। ଚମ୍ପା ସେହି ରାସ୍ତାକୁ ଦେଖିଲା, କିନ୍ତୁ ତାର ଆଖିରେ ପ୍ରଶ୍ନ ଥିଲା। ଚମ୍ପା ଭାବି ଭାବି କହିବାକୁ ଲାଗିଲା, ଯଦି ରାସ୍ତା ନାହିଁ ତେବେ କ'ଣ ତିଆରି କରାଯାଇପାରିବନି? ଧନିଆ ଚମ୍ପା ଆଡ଼କୁ ଦେଖିଲା ଆଉ ପ୍ରଥମ ଥର ଥଟ୍ଟାରେ କହିଯାଇଥିବା କଥା ଭାବନାରେ ବୁଡ଼ିଗଲେ। ଦୁଇ ଜଣ ସେଠାରୁ ଚାଲିଯାଆନ୍ତି। ଦ୍ୱିପହରର ଖରା କୁଡ଼ିଆ ଘରର ଛାତି ଟିଣରୁ ପଡୁଥିଲା। ଭିତରେ ଗରମ ଲାଗୁଥିଲା। ଧନିଆ ଏବଂ ଚମ୍ପା ଭିତରେ ନିରାଶ ହୋଇ ବସିଥିଲେ, କିନ୍ତୁ ତାଠାରୁ ଅଧିକ ଭାରି ଥିଲା ମନ। ବସ୍ ଷ୍ଟପ୍ରୁ ଫେରିକରି ଧନିଆ ଏବଂ ଚମ୍ପା ଚୁପଚାପ ବସିଥିଲେ। ହସର ଶବ୍ଦ ପଛରେ ରହିଯାଇଥିଲା, କିନ୍ତୁ ମେଟ୍ରୋବାଲା ଥଟ୍ଟା ସେମାନଙ୍କ ସାଙ୍ଗରେ ଚାଲି ଆସିଥିଲା। ଧନିଆ ଚମ୍ପାର ପଛପଟେ ପଡ଼ିଥିବା ପୁରୁଣା ସିନ୍ଦୁକକୁ ଦେଖେ। କୁଡ଼ିଆର କୋଣରେ ପୁରୁଣା ସିନ୍ଦୁକ ଥିଲା। ସେ ଦୁଇ ଜଣ ଯାଇ ସିନ୍ଦୁକକୁ ଖୋଲନ୍ତି, ଯେଉଁଥିରେ ପୁରୁଣା ଭଙ୍ଗା ଅସ୍ତ୍ରଶସ୍ତ୍ର, ଲୁହାର ଚେନ୍, ଗୋଟିଏ ସାଇକେଲର ଚକ ଏବଂ କିଛି କାଠର କଠା ପଡ଼ିଥିଲା। ଏହା ଥିଲା ତାଙ୍କର ଭଙ୍ଗାର, ଯାହା ଏପର୍ଯ୍ୟନ୍ତ ବେକାର ବୋଲି ଭାବୁଥିଲେ। ମା, ତମେ ଯୋଉ କହିଥିଲ ନା ତିଆରି କରିବାକୁ ପଡ଼ିବ ତେବେ କରିନେବା, ତାହା ଥଟ୍ଟା ଥିଲା।
ଥଟ୍ଟା ତ ସେତେବେଳେ ହେଇଥାଏ ବୋହୂ, ଯେବେ ମୁଣ୍ଡ ଖାଲି ଥାଏ। ଆଉ ଆମେ ତ ପ୍ରତିଦିନ ବସ୍‌କୁ ଅପେକ୍ଷା କରୁଛୁ।
କିନ୍ତୁ ମେଟ୍ରୋ ତିଆରି କରିବା ଆମ ଭଳିଆ ଲୋକ?
ଆମ ଭଳି ଲୋକ ପ୍ରତିଦିନ ରାସ୍ତା ତିଆରି କରୁଛେ, ଜମି ପର୍ଯ୍ୟନ୍ତ, କୂଅ ପର୍ଯ୍ୟନ୍ତ, ଆଉ ଅନ୍ୟମାନଙ୍କ ଘର ପର୍ଯ୍ୟନ୍ତ।
କିନ୍ତୁ ଲୁହାର ପଟରି, ଇଞ୍ଜିନ୍, ବିଜୁଳି।
କିଏ କହିଲା ଇଞ୍ଜିନ୍ ଦରକାର? ଚାଲିବା ପାଇଁ ମୁଣ୍ଡ ଦରକାର। ଏଇ ଦେଖେ, ଏ ସାଇକେଲର ଚେନ୍, ଏଇ ଚକ ଆଉ ଏହି ଅସ୍ତ୍ରଶସ୍ତ୍ର।
ମା, କ'ଣ ତମେ ସତରେ ଭାବୁଛ କି?
ଭାବୁନି ବୋହୂ, ଥକି ଗଲିଣି।
ଦୁଇ ଜଣ ପରସ୍ପରକୁ ଦେଖିବାକୁ ଲାଗନ୍ତି। ଯଦି ଆମେ ଗୋଟିଏ ଛୋଟିଆ ଗାଡ଼ି ତିଆରି କରିନେବା, ଯାହା ପିଲାମାନଙ୍କୁ ସ୍କୁଲ ପର୍ଯ୍ୟନ୍ତ ଛାଡ଼ିଦେବ,
ଆଉ ରୋଗୀକୁ ଡାକ୍ତରଖାନା,
ଆଉ ବଜାରର ସାମାନ,
ତାହେଲେ ତ ଏଇ ମେଟ୍ରୋ ହିଁ ହେଲା ନା।
ସନ୍ଧ୍ୟା ହେଉ ହେଉ ଛକରେ ଲୋକମାନେ ଏକାଠି ହେବାକୁ ଲାଗିଲେ। ଚାହାର କେଟଲି ଫୁଟୁଥିଲା ଆଉ କଥା ସେହି ପୁରୁଣା, ସରକାର, ରାସ୍ତା ଏବଂ ଭାଗ୍ୟ। ଧନିଆ ଏବଂ ଚମ୍ପା ଏକା ସାଙ୍ଗରେ ସେଇଠି ପହଞ୍ଚିଯାଆନ୍ତି ଆଉ ଗାଁ ଲୋକମାନଙ୍କୁ ଖୁସିରେ କହିବାକୁ ଲାଗନ୍ତି।
ଭାଇମାନେ, ଯଦି ବସ୍ ଆସୁନି ତେବେ କଣ ଆମେ ଚାଲିବା ଛାଡ଼ିଦେବା?
ତେବେ କ'ଣ କରିବୁ ଖୁଡ଼ି, ଉଡ଼ିବୁ?
ନାହିଁ, ରାସ୍ତା ତିଆରି କରିବା।
ଦେଖ ଭାଇ, ଆଜି ସତରେ ମେଟ୍ରୋର ମିଟିଂ ଅଛି।
ହଁ, ଆମେ ନିଜର ମେଟ୍ରୋ ତିଆରି କରିବା। ଛୋଟ ହେବ, କିନ୍ତୁ ଚାଲିବ।
ଆଉ ପଇସା?
ଟିକେଟ ଦରକାର ନାହିଁ, ସାହାଯ୍ୟ ହେବ।
ମାନେ?
ଯିଏ ବସିବ ସିଏ କିଛି ଦେବ, କାଠ, ଲୁହାର ଟୁକୁଡ଼ା, ନହେଲେ ଗୋଟେ ଦିନର ପରିଶ୍ରମ।
ଯଦି ଚାଲିଯିବ ତେବେ?
ତାହେଲେ ଆମର ଗାଁ ପ୍ରଥମ ଥର ଯୋଡ଼ି ହେବ। ହସ ହେବ ଧୀରେ ହୋଇସାରିଥିଲା। କିଛି ଲୋକମାନେ ଭାବନାରେ ପଡ଼ିଯାଇଥିଲେ। ଆଉ ଯେବେ ଗରିବମାନେ ଭାବିବା ଆରମ୍ଭ କରିଦିଅନ୍ତି, ତେବେ ଧନୀମାନଙ୍କର ମଧ୍ୟ ନିଦ ଉଡ଼ିଯାଏ। ଆଗାମୀ ଦିନ ସକାଳେ ଗାଁରେ କିଛି ବଦଳିଥିବାର ଦେଖାଯାଉଥିଲା। ଜମି କୂଳରେ ଯେଉଁଠି ଲୋକେ ପ୍ରତିଦିନ ଖାଲି ପାଦରେ ଯାଉଥିଲେ, ସେଇଠି ଧନିଆ ଏବଂ ଚମ୍ପା ଛିଡ଼ା ହୋଇଥିଲେ। ପାଖରେ ଭଙ୍ଗାର ଗଦା, ପୁରୁଣା କାଠ, ଲୁହାର ପାଇପ୍, ସାଇକେଲର ଚେନ୍ ଆଉ ଗୋଟିଏ ଜଙ୍ଗ ଲାଗିଯାଇଥିବା ଚକ। ଏହା କୌଣସି ମେଟ୍ରୋ ସାଇଟ୍ ଲାଗୁନଥିଲା, କିନ୍ତୁ ପ୍ରତିଟି ବଡ଼ ଛୋଟ ଜିନିଷ ସାନ ଜାଗାରୁ ହିଁ ଆରମ୍ଭ ହୋଇଥାଏ। ଚମ୍ପା ସାଇକେଲର ଚକ ଉପରେ ଜୋରରେ ହାତୁଡ଼ି ମାରିବାକୁ ଲାଗିଲା। ମା, ଯଦି ଏହା ସିଧା ହେବନି, ତେବେ ଗାଡ଼ି ଓଲଟି ପଡ଼ିବ।
ତେବେ ସିଧା କରିନେବା। ରାସ୍ତା ପ୍ରଥମ ଥରରେ କେବେ ଠିକ୍ ହେଇନଥାଏ।
ସେତେବେଳେ ସେଠାକୁ ଗାଁର ଅନ୍ୟ ଜଣେ ଲୋକ ଆସିଯାଏ।
ଆରେ ଖୁଡ଼ି, ଆଜି ସତରେ କାମ ଆରମ୍ଭ ହେଇଗଲା କି?
ହଁ ହଁ, ଆଜି ହସ ବନ୍ଦ, କାମ ଚାଲୁ।
ଆଉ ଇଏ କଣ ମେଟ୍ରୋର ଧାରଣା?
ପଟରି ନୁହେଁ, ରାସ୍ତା ଏହା।
ଧ୍ୟାନ ରଖିବ, ସରକାର ଟ୍ୟାକ୍ସ ନ ଲଗେଇ ଦିଅନ୍ତୁ।
ଆମେ ଟ୍ୟାକ୍ସ ଦେବୁନି, ଆମେ ପରିଶ୍ରମ ଦେବୁ।
ମା, ପ୍ରଥମ କଣ୍ଟା ତମେ ବାଡ଼େଇବ।
ହଁ, ଯଦ୍ୱାରା ଏହି ରାସ୍ତା ମହିଳା ହାତରୁ ଆରମ୍ଭ ହେବ।
ଧନିଆ କଣ୍ଟା ବାଡ଼େଇବାକୁ ଲାଗେ। ସେହି ଗୋଟିଏ ଶବ୍ଦ ସହିତ ଗାଁରେ ପ୍ରଥମ ଥର କିଏ କିଛି ତିଆରି କରିଥିଲା ବିନା ସରକାରୀ ମୋହର ଦ୍ୱାରା। ଧନିଆ ଏବଂ ଚମ୍ପା ଗୋଟି ଗୋଟି କରି ପଟରି ତିଆରି କରି ଲଗେଇବାକୁ ଲାଗିଲେ। ଗୋଟି ଗୋଟି କରି ଲୋକମାନେ ଜମା ହେବା ଆରମ୍ଭ କରନ୍ତି। ଧୀରେ ଧୀରେ ଲୋକମାନେ ଅଟକିବାକୁ ଲାଗିଲେ। କିଏ କେବଳ ଦେଖିବାକୁ ଆସିଲା, କିଏ ପରାମର୍ଶ ଦେବାକୁ, ଆଉ କିଏ ଅଟକାଇବାକୁ।
ଏସବୁ ବେକାର, ଚାଲିଯିବ ତେବେ ବି 2 ଦିନରେ ଭାଙ୍ଗିଯିବ।
ଭାଙ୍ଗିବ ଦେବୁ, ପୁଣି ଥରେ ତିଆରି କରିବୁ।
ଆଉ ପଇସା?
ଆଜି ନାହିଁ, କିନ୍ତୁ ହାତ ତ ଅଛି।
ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଛୋଟିଆ ପଟରି ତିଆରି ହେଇସାରିଥିଲା, କେବଳ 10 ପାଦ ଲମ୍ବା ଆଉ ପୁରା ଗାଁ ଭଳି ଭାରୀ। ଚମ୍ପା ତା ଉପରେ କାଠର ଗୋଟିଏ ଛୋଟିଆ ଟ୍ରଲି ରଖିଲା। ଧନିଆ ଧକ୍କା ଦେଲା। ଚମ୍ପା ଟ୍ରଲିକୁ ଧକ୍କା ଦେଇ ପଟରିରେ ଚଢ଼େଇଯାଏ। ଟ୍ରଲି ଚାଲିଲା, ଧୀରେ, ଟଳମଳ ହେଇ, କିନ୍ତୁ ଚାଲିଲା। ସବୁ ଗାଁ ଲୋକମାନେ ପରସ୍ପରକୁ ଦେଖିକରି କଥାବାର୍ତ୍ତା ହେବାକୁ ଲାଗିଲେ। ଭିଡ଼ ଗୋଟିଏ କ୍ଷଣ ପାଇଁ ଚୁପ୍ ହେଇଗଲା। ତାପରେ କିଏ କହିଲା, ଆରେ ଚାଲୁଛି! ଆଉ ସେଇ କ୍ଷଣ ଗାଁରେ ପ୍ରଥମ ଥର ଲୋକମାନେ ହସ ନୁହେଁ, ମାନିବା ଆରମ୍ଭ କଲେ। ସବୁ ଲୋକମାନେ ଖୁସି ମନାଇଲେ। ଗୋଟେ ଥର ପୁଣି କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଏଇଥର ଥଟ୍ଟା ମଜା ନୁହେଁ, ଚମ୍ପା ଏବଂ ଧନିଆର ସଫଳତାର ପ୍ରଶଂସା। ଆଗାମୀ ଦିନ ସକାଳ ହେବା ମାତ୍ରେ ଗାଁରେ ଏଇ ଖବର ପ୍ରଚାର ହେଇଯାଇଥିଲା। ଶାଶୁ ବୋହୂର ମେଟ୍ରୋ ଚାଲିବାକୁ ଲାଗିଲା। ଖବର ସହିତ କିଛି ଆହୁରି ମଧ୍ୟ ଚାଲିବାକୁ ଲାଗିଲା, ହିଂସା, ଡର ଏବଂ କ୍ଷତିର ହିସାବ। ନେତାଜୀ ଏବଂ ବସ୍ ଡ୍ରାଇଭର ଏକା ସାଙ୍ଗରେ ବସିଛନ୍ତି ଆଉ ପରସ୍ପର ସହିତ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କ ଆଖିରେ ଖୁସି ନୁହେଁ, କିନ୍ତୁ ଚିନ୍ତା ଅଛି। ଛକରେ କୁର୍ସୀ ଲାଗିଗଲା। ମଝିରେ ଛିଡ଼ା ହୋଇଥିଲା ବସ୍ବାଲା, ଆଉ ତା ପାଖରେ ବସିଥିଲେ ସ୍ଥାନୀୟ ନେତାଜୀ। ତାଙ୍କର ଆଖିରେ ଚିନ୍ତା ନୁହେଁ, ଘାଟା ଦେଖାଯାଉଥିଲା। ଏତିକି ସମୟରେ ହିଁ ଧନିଆ ଏବଂ ଚମ୍ପା ନିଜର ଟ୍ରଲି ନେଇ ଆସିଯାଆନ୍ତି। ଧନିଆ ଏବଂ ଚମ୍ପା ପଟରି ପାଖରେ ଛିଡ଼ା ହୋଇଥିଲେ। ଟ୍ରଲି ଆଜି ପିଲାମାନଙ୍କୁ ସ୍କୁଲ ପର୍ଯ୍ୟନ୍ତ ଛାଡ଼ିଦେଇ ଫେରିଥିଲା। ଗାଁରେ ଏହା ଦେଖିଥିଲା କାମ କରୁଥିବାର ସ୍ୱପ୍ନ।
ଧନିଆ ଖୁଡ଼ି, ଏସବୁ କଣ ଚାଲିଛି?
ରାସ୍ତା ତିଆରି କରୁଛୁ।
ରାସ୍ତା ନୁହେଁ, ମୋର ଧନ୍ଦା ଖରାପ କରୁଛ ତମେମାନେ।
ଧନ୍ଦା ସେତେବେଳେ ଖରାପ ହୁଏ ଯେବେ ଲୋକମାନେ ମଜବୁରୀରେ ବସନ୍ତି।
ଦେଖ ବୋହୂ, ବିନା ପରମିଶନ ଏସବୁ ଇଲିଗାଲ।
କିନ୍ତୁ ମିଶନ ସେତେବେଳେ ଦରକାର ଯେବେ ଆମେ କିଛି ନେଇଥାନ୍ତୁ। ଆମେ ତ ଦେଉଛୁ।
ସତ କଥା ଏହା ଯେ ବସ୍ କେବେ ଟାଇମରେ ଆସୁନି। ଚୁପ୍, ଏହା ସରକାରୀ ମାମଲା।
ସରକାରୀ ମାମଲା ହେଇଥାନ୍ତା ତେବେ ବସ୍ ନିଶ୍ଚୟ ଆସିଥାନ୍ତା।
ନେତାଜୀ ଇଙ୍ଗିତ କଲେ। ଦୁଇ ଜଣ ଲୋକ ଆଗକୁ ବଢ଼ିଲେ ଆଉ ପଟରି ଆଡ଼କୁ ଗଲେ। ପ୍ରଥମେ ମତେ ହଟାଅ।
ହଟିଯାଅ ବୋହୂ।
ଏଇ ପଟରି ଉପରେ ମୋର ପୁଅମାନେ ଚାଲିଛନ୍ତି, ମୋର ବୋହୂ ଚାଲିଛି। ଆଜି କିଏ ତାକୁ ହାତ ଲଗାଇବ, ତେବେ ପ୍ରଥମେ ଆମକୁ ଦେଖିବ।
ନେତାଜୀ, ରହିଯାଆନ୍ତୁ। ଏ ତ ଭୁଲ କରୁନାହାନ୍ତି। ଯଦି ସତରେ କାମ ହେବ ତେବେ। ଆଜି ଛାଡ଼ି ଦେଉଛି, କିନ୍ତୁ ମନେ ରଖିବ, ଇଏ ଏଇଠି ହିଁ ଶେଷ ହେବ।
ଛକ ଖାଲି ହେବାକୁ ଲାଗିଲା। ସଙ୍କଟ ଟଳି ଯାଇଥିଲା, କିନ୍ତୁ ଶେଷ ନୁହେଁ। ଧନିଆ ପଟରିକୁ ଦେଖିଲା, ଚମ୍ପା ଲୋକମାନଙ୍କର ଚେହେରାକୁ। ଆଜି ସେମାନେ ରାସ୍ତା ଖୋଳି ନଥିଲେ, ଆଜି ସେମାନେ ଡରର ସାମ୍ନା କରିଥିଲେ। ଆଉ ଯେବେ ଡର ସହିତ ସାମ୍ନା ହୋଇଯାଏ, ତେବେ ଆଗାମୀ ପଦକ୍ଷେପ ସବୁବେଳେ ବଡ଼ ହୋଇଥାଏ। ସନ୍ଧ୍ୟାର ଆକାଶ ହଠାତ୍ ବଦଳିବାକୁ ଲାଗିଲା। ନୀଳ ରଙ୍ଗ ଜାଗାରେ କଳା ମେଘ ଛାଇଯିବାକୁ ଲାଗିଲା। ପବନ ଜୋରରେ ବୋହିବାକୁ ଲାଗିଲା। ଆଉ କିଛି ସମୟ ଭିତରେ ମୂଷଳଧାରାରେ ବର୍ଷା ହେବା ଆରମ୍ଭ ହୋଇଗଲା। ଗାଁର ମାଟି ରାସ୍ତା କାଦୁଅରେ ପରିବର୍ତ୍ତନ ହେବାକୁ ଲାଗିଲା। ବସ୍ ଷ୍ଟପର ଖମ୍ବ ପୁଣି ଥରେ ଏକୁଟିଆ ହୋଇ ରହିଗଲା। ଏହି ବର୍ଷାରେ ଗୋଟିଏ ଚିତ୍କାର ଗୁଞ୍ଜି ଉଠିଲା।
ଆରେ, କିଏ ସାହାଯ୍ୟ କର, ଲଛିଆ ପଡ଼ିଗଲା। କଣ ହେଲା?
ଗୋଡ଼ ଖସିଗଲା ମାଉସୀ, ବହୁତ ରକ୍ତ ବୋହୁଛି। ଡାକ୍ତରଖାନା ଏବେ ନେଇଯିବାକୁ ହେବ।
ବସ୍ ଆସିବନି ଏଇ ବରଷାରେ। ଟ୍ରାକ୍ଟର ବି ଫସିଯିବ।
ମେଟ୍ରୋ।
ଏବେ ଏଇ ବରଷାରେ?
ରାସ୍ତା ବର୍ଷା ଦ୍ୱାରା ଡରେ ନାହିଁ।
ପଟରି ପାଣିରେ ଓଦା ହୋଇସାରିଥିଲା। କାଠ ବହୁତ ଓଦା ହୋଇଯାଇଥିଲା। କିନ୍ତୁ ଆଜି ସେହି ପଟରି ଗାଁର ସବୁଠୁ ବଡ଼ ଆଶା ଥିଲା। ସହରର ରାସ୍ତାରେ ପହଞ୍ଚିବା ମାତ୍ରେ ଗୋଟିଏ ଆମ୍ବୁଲାନ୍ସ ଦେଖାଯାଏ।
ଆରେ, ଆପଣମାନେ ଏଇ ବର୍ଷାରେ କେମିତି ପହଞ୍ଚିଲେ?
ରାସ୍ତା ତିଆରି କରୁଛୁ, ଏବେ ଚିକିତ୍ସା କର।
ରାତି ପର୍ଯ୍ୟନ୍ତ ଖବର ପ୍ରଚାର ହେଇସାରିଥିଲା। ନେତାଜୀ, ବସ୍ବାଲା ଏବଂ ସେହି ଗାଁବାଲାମାନେ ଯେଉଁମାନେ ହସୁଥିଲେ, ଆଜି ଚୁପ୍ ଥିଲେ। ଛକରେ ପୁଣି ଥରେ ଭିଡ଼ ଜମା ହେଇଗଲା।
ଆଜି ଯଦି ଏଇ ରାସ୍ତା ନଥାନ୍ତା ତେବେ। ଭୁଲ ମୋର ଥିଲା। ଖୁଡ଼ି, ଆପଣଙ୍କ ମେଟ୍ରୋ ଆମର ଆବଶ୍ୟକତା ହେଇଗଲା।
ମେଟ୍ରୋ ଆମର ନୁହେଁ, ଏ ଗାଁର।
ଆଉ ଯିଏ ଏହାର ବ୍ୟବହାର କରିବ, ସେ ତାର ଧ୍ୟାନ ମଧ୍ୟ ରଖିବ। ପଟରିର କୂଳରେ ଏବେ ଗୋଟିଏ ଛୋଟିଆ ପ୍ଲାଟଫର୍ମ ତିଆରି ହେଇସାରିଥିଲା। ବାଉଁଶର ଖମ୍ବ, ଟିଣର ଛାତ ଏବଂ ସାମ୍ନାରେ ଗୋଟିଏ କାଠର ବୋର୍ଡ ଖାଲି ନାଁକୁ ହିଁ ଅପେକ୍ଷା କରି ରହିଥିଲା। ଧନିଆ ଏବଂ ଚମ୍ପା ଟିକେ ପଛରେ ଛିଡ଼ା ହୋଇଥିଲେ। ତାଙ୍କର ଚେହେରାରେ ନା ଗର୍ବ ଥିଲା ନା ଡର, ବାସ୍ ଥକାପଣ ସହିତ ଗୋଟିଏ ଅଦ୍ଭୁତ ପ୍ରକାର ଶାନ୍ତି।
ଖୁଡ଼ି, ଆଜି ଠିକ୍ କରିନେବା।
କଣ ସ୍ଥିର କରିବ?
ଏଇ ଷ୍ଟେସନର ନାମ। ଧନିଆଜୀ, ଭୁଲ ହେଇଗଲା।
ଭୁଲ ସେତେବେଳେ ହେଇଥାଏ ଯେବେ ରାସ୍ତା ଚାଲି ନଥାନ୍ତା।
ମୁଁ ଚାହୁଁଛି ଯେ ଏଇ ଷ୍ଟେସନର ନାମ ବିକାଶ ମେଟ୍ରୋ ରଖାଯାଉ।
ଗାଁ ଲୋକମାନଙ୍କ ଭିତରେ ହାଲକା ଫୁସୁରୁ ଫୁସୁରୁ ହେଉଥିଲେ।
ନା, ଏ ନାଁ ଠିକ୍ ନୁହେଁ। ଯିଏ ତିଆରି କଲା ତା ନାମରେ ହିଁ ରହିବ।
ଶାଶୁ ବୋହୂ ମେଟ୍ରୋ ଷ୍ଟେସନ।
ନା, ବଡ଼ ଦରକାର ନାହିଁ, ଅର୍ଥ ବଡ଼ ହେବା ଦରକାର।
ମା, ଏଥିରେ ଆମେ ସ୍କୁଲ ଶୀଘ୍ର ପହଞ୍ଚିଯିବୁ। ତାର ନାମ ହିଁ ରଖିଦିଅ।
ତାହେଲେ କଣ ନାଁ ରଖିବା?
ମେହନତ ନଗର ମେଟ୍ରୋ ଷ୍ଟେସନ।
ବୋର୍ଡ ଉପରେ ଧଳା ଚୂନ ଲାଗିଲା। କିଏ କଳା ରଙ୍ଗରେ ଲେଖିଲା, ପରିଶ୍ରମ ନଗର ମେଟ୍ରୋ ଷ୍ଟେସନ। ଗାଁର ଜଣେ ମାଷ୍ଟର ବାବୁ କଳା ପେନ୍‌ରେ ଲେଖିବାକୁ ଲାଗନ୍ତି। ସେଇ ନାଁ କୌଣସି କାଗଜରେ ନୁହେଁ, ବାସ୍ ମନରୁ ବାହାରିଥିଲା। ଲୋକେ ମେଟ୍ରୋରେ ଚଢ଼ିକରି ଯାତ୍ରା କରୁଛନ୍ତି। ଆଉ ସେଇଦିନ କିଛି ମଧ୍ୟ ଟିକେଟ କଟିଲାନି, କୌଣସି ଭାଷଣ ଦିଆଗଲାନି। ବାସ୍ ଟ୍ରଲି ଚାଲିଲା, ପିଲାମାନେ ବସିଲେ ଆଉ ଗାଁ ଆଗକୁ ବଢ଼ିଲା। ଦ୍ୱିପହରର ଖରା ତୀବ୍ର ଥିଲା, କିନ୍ତୁ ତା'ଠାରୁ ତୀବ୍ର ଥିଲା ଡରର ନିସ୍ତବ୍ଧତା। ଷ୍ଟେସନରେ ଟ୍ରଲି ଅଟକିଥିଲା। ଘଣ୍ଟି ଆଜି ବାଜିଲାନି। ଭିଡ଼ ଜମି ଯାଇଥିଲା, କିନ୍ତୁ କିଏ ମଧ୍ୟ ଲାଇନରେ ଛିଡ଼ା ହୋଇନଥିଲା। ସରକାରୀ ନୋଟିସ୍ ଟିଣର ଛାତରେ ଟଙ୍ଗା ହୋଇଥିଲା, ତୁରନ୍ତ ପ୍ରଭାବରେ ସଞ୍ଚାଳନ ବନ୍ଦ। ଧନିଆ ଏବଂ ଚମ୍ପା ନୋଟିସ୍ ସାମ୍ନାରେ ଛିଡ଼ା ହୋଇଥିଲେ। କାଗଜ ହାଲକା ଥିଲା, କିନ୍ତୁ ତାର ଓଜନ ଭାରି ଥିଲା। ସେହିପଟେ ଜଣେ ସରକାରୀ ଅଫିସର ଆସନ୍ତି ଆଉ ଗାଁ ଲୋକମାନଙ୍କୁ କୁହନ୍ତି। ନେତାଜୀ ଏବଂ ବସ୍ ଡ୍ରାଇଭର ମଧ୍ୟ ପଛପଟୁ ଆସନ୍ତି।
ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ହଟେଇ ଦିଆଯାଉ।
ଆଉ ଯଦି ନୁହେଁ?
ତେବେ ବଳପୂର୍ବକ।
ଏହି ରାସ୍ତା ଜବରଦସ୍ତି ଦ୍ୱାରା ତିଆରି ହେଇନି।
ଆପଣଙ୍କୁ ବୁଝିବାକୁ ପଡ଼ିବ, ଉପରରୁ ପ୍ରେସର ଅଛି।
ଆଉ ତଳପଟୁ ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ଯେଉଁମାନେ ରୋଗୀ ହସ୍ପିଟାଲରେ ପହଞ୍ଚୁଛନ୍ତି।
ଆମେ ଭାବନା ଉପରେ କାମ ଚଲେଇ ପାରିବୁନୁ। ଖୁଡ଼ି, ଏବେ କ'ଣ ହେବ?
ଏବେ ତାହା ହିଁ ହେବ ଯାହା ଠିକ୍।
ଯଦି ଇଏ ବନ୍ଦ ହେଲା, ତେବେ ମୋର ବସ ପିଲାମାନଙ୍କ ପାଇଁ ଫ୍ରି ଚାଲିବ। ତୁ? ହଁ, ଭୁଲ ମୁଁ ବୁଝିପାରିଛି।
ଗୋଟେ ରାତି ଦିଅନ୍ତୁ।
କାହିଁକି?
ଯଦ୍ୱାରା ଗାଁ ନିଜେ ସ୍ଥିର କରିପାରିବ।
ସନ୍ଧ୍ୟା ଢଳିବା ମାତ୍ରେ ଗାଁ ଲୋକମାନେ ଏକାଠି ହୁଅନ୍ତି। ଆଜି ପ୍ରଥମ ଥର ଲୋକମାନେ ଚୁପ୍ ନଥିଲେ। ନୋଟିସ୍ ପବନରେ ଫଡ଼ଫଡ଼ ହେଉଥିଲା ଆଉ ତଳେ ଗୋଟିଏ ପ୍ରଶ୍ନ ଉଠିଥିଲା, କଣ ରାସ୍ତା କାଗଜ ଦ୍ୱାରା ଚାଲୁଛି ନା ଲୋକମାନଙ୍କ ଦ୍ୱାରା? ଧନିଆ ଟ୍ରଲିର ଘଣ୍ଟିକୁ ଧରିଲା। ଚମ୍ପା ଲୋକମାନଙ୍କର ଆଖିକୁ ଦେଖିଲା। କାଲିର ଦିନ କେବଳ ଷ୍ଟେସନର ନୁହେଁ, ଗାଁର ସମ୍ମାନର ନିଷ୍ପତ୍ତି ହେବାକୁ ଥିଲା। ସକାଳର ସୂର୍ଯ୍ୟ ଆଜି ଧୀରେ ବାହାରିଲା, ଯେପରି ତାକୁ ମଧ୍ୟ ଜଣାଅଛି ଯେ ଆଜି କୌଣସି ଜଣଙ୍କର ନୁହେଁ, ପୂରା ଗାଁର ନିଷ୍ପତ୍ତି ହେବାକୁ ଯାଉଛି। ଷ୍ଟେସନର ପାଖରେ ଲୋକମାନେ ଚୁପଚାପ ଏକାଠି ହେଉଥିଲେ। ଧନିଆ ଏବଂ ଚମ୍ପା ପଟରି ପାଖରେ ଛିଡ଼ା ହୋଇଥିଲେ। ଆଜି ସେମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ନଥିଲା, ଆଜି ସେମାନଙ୍କ ହାତରେ ଭରସା ଥିଲା। ସେତେବେଳେ ସେଇ ସରକାର ଅଫିସରର ଗାଡ଼ି ଆସେ ଆଉ ଅଫିସର ଜଣକ ଗାଡ଼ିରୁ ବାହାରକୁ ଆସି ଲୋକମାନଙ୍କ ଆଡ଼କୁ ବଢ଼ିବାକୁ ଲାଗେ। ନେତାଜୀ ଏବଂ ବସ୍ ଡ୍ରାଇଭର ତା ସହିତ ଆସନ୍ତି।
ତେବେ ଗାଁ ବାଲେ କ'ଣ ଭାବିଲେ?
ଗାଁ ଲୋକମାନେ କହିବାକୁ ପ୍ରସ୍ତୁତ ଅଛନ୍ତି।
ଯଦି ଏଇ ରାସ୍ତା ବନ୍ଦ ହେବ, ତେବେ ଆମେ ପୁଣି ପଛକୁ ଚାଲିଯିବୁ।
ମୋର ପିଲାମାନେ ପ୍ରଥମ ଥର ସମୟରେ ସ୍କୁଲରେ ପହଞ୍ଚିଛନ୍ତି।
କାମ ମିଳିଛି କାହିଁକି ନା ରାସ୍ତା ମିଳିଛି। ଆଇନ କହୁଛି ଏହା ସିଷ୍ଟମ ନିୟମରେ ଆସୁନି।
ତାହେଲେ ନିୟମ ବଦଳିବାକୁ ପଡ଼ିବ।
ଯଦି ଆମେ ୟାକୁ ଗାଁ ପରିବହନ ପ୍ରୟୋଗ ମାନିନେବା ତେବେ? ହଁ, ପାଇଲଟ ପ୍ରୋଜେକ୍ଟ।
ତେବେ ଘଣ୍ଟି ବଜାଇବା।
ଆଜି ଆପଣ ବଜାନ୍ତୁ।
ଧନିଆ ଟ୍ରଲିର ଘଣ୍ଟି ଉଠାଇଲା। ହାତ ଥରିଲା, କିନ୍ତୁ ଶବ୍ଦ ସ୍ପଷ୍ଟ ବାହାରିଲା। ସେହି ସ୍ୱର ଲୁହାର ନଥିଲା। ସେହି ସ୍ୱର ବହୁତ ବର୍ଷର ଚୁପ୍‌କୁ ଭାଙ୍ଗୁଥିଲା। ଆଜିଠାରୁ ଏହି ମେଟ୍ରୋ କୌଣସି ଜଣଙ୍କର ନୁହେଁ, ସମସ୍ତଙ୍କର।